ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଆସନ୍ତା ମେ ମାସ 14 ତାରିଖ 2022 ତାରିଖଠାରୁ ମେ ମାସ 23 ତାରିଖ 2022 ତାରିଖ ପର୍ଯ୍ୟନ୍ତ ଏକ ରାଜ୍ୟସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ବୋର୍ଡର ଖାରବେଳନଗରସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜନ କରିବାକୁ ଯାଉଛି। ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶକ୍ତି, ଶିଳ୍ପ, ଗୃହ ଏବଂ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବେ ଆସନ୍ତା ମେ ମାସ 14 ତାରିଖ 2022 ତାରିଖ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଏବଂ ଜଳ ସମ୍ପଦ ଓ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାର ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ଉତ୍ତର ଓ ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ମହାନଗର ନିଗମ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିବେ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଏବଂ ଖଦି ବୁଣାକାର ତଥା ଗ୍ରାମ୍ୟ ଶିଳ୍ପ କାରିଗରୀମାନଙ୍କୁ ସେମାନଙ୍କ ଉତ୍ପାଦ ବିକ୍ରୟ କରିବାରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ନିମନ୍ତେ ଏକ ବଜାର ସୃଷ୍ଟି କରିବା ଏହି ପ୍ରଦର୍ଶନୀ ଆୟୋଜନର ମୂଳ ଲକ୍ଷ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 40 ଗୋଟି ସାହାଯ୍ୟପ୍ରାପ୍ତ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ଅନୁଷ୍ଠାନ ଏହି ପ୍ରଦର୍ଶନୀରେ ଯୋଗଦାନ କରିବେ। ବିଭିନ୍ନ ଜିଲ୍ଲାରୁ କୁଶଳୀ କାରିଗର ଓ ବୁଣାକାରମାନେ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ ତଥା ବିକ୍ରୟ କରିବେ। ଏହି ପ୍ରଦର୍ଶନୀ ପ୍ରତ୍ୟହ ଅପରାହ୍ନ 3 ଘଟିକାଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ପ୍ରତ୍ୟହ ସନ୍ଧ୍ୟାରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଓଡିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ହୋତା ଓ ବିତ୍ତ ପରାମର୍ଶଦାତା ଶ୍ରୀଯୁକ୍ତ ଚନ୍ଦ୍ରହାସ୍ୟ ନାୟକ ଉପସ୍ଥିତ ଥିଲେ।
ଓଡିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ଆନୁକୂଲ୍ୟରେ ଆସନ୍ତା 14 ତାରିଖରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଖଦି ଏବଂ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଏଠି ଅନୁଷ୍ଠିତ ହେବ ଆମର ଏଇ ଅଫିସର ପ୍ରାଙ୍ଗଣରେ ଏବଂ ଏଥିରେ 40ଟି ଷ୍ଟଲ୍ କରାଯାଇଛି। ଆ ଦେହରେ ଖଦି ଏବଂ ଗ୍ରାମୋଦ୍ୟୋଗ ଯେଉଁ ପ୍ରଡ଼କ୍ଟ ଉତ୍ପାଦନ ଅଛି, ତା'ର ବିକ୍ରି କରିବାର ଏବଂ ଶୋ କରିବାର, ଦେଖାଇବାର ସୁଯୋଗ ମିଳିବ। ଗରିବ ବୁଣାକାରମାନେ ଏବଂ ଗାଁର ଯେଉଁମାନେ ଶିଳ୍ପ କରୁଛନ୍ତି, ଗ୍ରାମ୍ୟ ଶିଳ୍ପ କରୁଛନ୍ତି, ସେମାନେ ତାଙ୍କର ପ୍ରଡ଼କ୍ଟ ବିକ୍ରିବାର ସୁଯୋଗ ଏଠି ପାଇବେ।
ଲୋକମାନଙ୍କର ଚାହିଦା ରହୁଛି କେତେ ଖଦି ଉପରେ ରହୁଛି?
ସେ କଥା କହିଲେ ଆପଣଙ୍କର ଲୋକମାନଙ୍କର ଯଥେଷ୍ଟ ଚାହିଦା ଅଛି ଖଦି ଉପରେ। ବହୁତ ଲୋକ ପସନ୍ଦ କରନ୍ତି ଖଦି ପିନ୍ଧିବା ପାଇଁ। କିନ୍ତୁ ସେଇ ଅନୁସାରେ ଖଦି, ପ୍ରକୃତ ଖଦି ଯେଉଁଟା, ତାକୁ ଆନାଲିସିସ୍ କରିବାର ସମୟ ଅଛି ଏବଂ ପ୍ରକୃତ ଖଦି ଯେଉଁଟା ଓଡ଼ିଶାର, ଯେଉଁମାନେ ପ୍ରକୃତ ଖଦି, କିଛି କିଛି ଲୋକ ମଧ୍ୟ ଖଦି ମଧ୍ୟ ଡୁପ୍ଲିକେଟ୍ କରି ବିକୁଛନ୍ତି, ମେସିନ୍ରୁ ବାହାର କରିକି ମଧ୍ୟ ଖଦି ବୋଲି କହୁଛନ୍ତି। ତେଣୁ ପ୍ରକୃତ ଖଦି ଯେଉଁଟା, ସେଇଟା ଲୋକମାନେ କିଣିବା ଦରକାର। ଲୋକମାନେ ବହୁତ ମାତ୍ରାରେ ତାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ସଭାପତି ଯେତେବେଳେ ଦାୟିତ୍ୱ ନେଲା ପରଠାରୁ ଆପଣ ଏହାକୁ ଡେଭଲପ୍ କରିବା ପାଇଁ ଆଉ କ'ଣ ଷ୍ଟେପ୍ ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି?
ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଏଠି ଗୋଟେ ବଡ଼ ଜାଗା ଅଛି, ଏଠି ଗୋଟେ ଆମ ଓଡ଼ିଶାର ଏବଂ ଓଡ଼ିଶା ବାହାରର ଖଦି ଗ୍ରାମୋଦ୍ୟୋଗଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରି ଏସବୁ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ ଗୋଟେ ବ୍ୟବସ୍ଥା, ବଡ଼ ଆଉଟଲେଟ୍ କରାଯାଉ ବୋଲି, ଉତ୍କଳ ଖଦି ଭବନ ନାଁରେ କରାଯାଉ ବୋଲି ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ସରକାର ତାକୁ ଗ୍ରହଣ କରିଛନ୍ତି। ତା'ର କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ଆଗକୁ ହେବ।
ଆପଣ ଯେତେବେଳେ ଦାୟିତ୍ୱ ନେଲେ, ସଭାପତି ଦାୟିତ୍ୱ ନେଲେ, ସେତେବେଳର ଯେଉଁ ଷ୍ଟ୍ରେଙ୍ଗଥ ଥିଲା, ବର୍ତ୍ତମାନ ସେଟା ବଢ଼ିଛି ବୋଲି ଭାବୁଛନ୍ତି ନା ନାଇଁ? ଆଶାତୀତ ଭାବରେ କାହିଁକି?
କେଉଁ ଷ୍ଟ୍ରେଙ୍ଗଥ?
ନାଇଁ, ବର୍ତ୍ତମାନ ଖଦି ଉପରେ ଯେଉଁ ଡିମାଣ୍ଡ।
ନାଇଁ, ଖଦି ଉପରେ ଡିମାଣ୍ଡ ବଢ଼ିବା ଆମର ବିଶେଷ କିଛି ତା ଭିତରେ ଆମେ ମୁଁ ଭାବୁଛି ତ ନିଶ୍ଚିତ ଭାବରେ ବଢ଼ିଛି। କିନ୍ତୁ ତା ଦେହରେ ଆମର ଯେତିକି କାର୍ଯ୍ୟ କରିବା କଥା, କୋଭିଡ଼ ପାଇଁ ଆମେ ପୁଣି ରହିଗଲୁ। ଖଦି ୱାନ୍ସ ଇନ୍ ୱିକ୍ ଯେଉଁ କ୍ୟାମ୍ପେନ୍ ଚାଲିଥିଲା, ବନ୍ଦ ହେଇଗଲା। ଆମେ ଚାହୁଁଥିଲୁ ଯେ ସବୁ ଲୋକଙ୍କ ପାଖରେ ଆମର ବାର୍ତ୍ତା ଯାଇ ପହଞ୍ଚୁ ଯେ ପ୍ରତ୍ୟେକ ଲୋକ ଯେଉଁମାନେ କିଣିକି ପିନ୍ଧୁଛନ୍ତି ଷ୍ଟୋରରୁ, ସେମାନେ ସପ୍ତାହକରେ ଗୋଟେ ଦିନ ଅତି କମ୍ରେ ଖଦି ପିନ୍ଧନ୍ତୁ। ଏ ବାର୍ତ୍ତାଟାକୁ ଆମେ ଘରେ ଘରେ ପହଞ୍ଚାଇବାର ଯେଉଁ ଇଚ୍ଛା ପ୍ରକାଶ କରିଥିଲୁ, କାର୍ଯ୍ୟ ଆରମ୍ଭ କରିଥିଲୁ, ତାକୁ କୋଭିଡ଼ ପାଇଁ ସେଠି ବନ୍ଦ ହେଲା ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବଢ଼ିଛି ଏବଂ ତା'ର କାଲକୁଲେସନ୍ କରାଯାଇନି।
ଖଦି ପ୍ରତି ଯେମିତି ଆମର ଓଡ଼ିଶାରେ ଡିମାଣ୍ଡ ରହୁଛି, ଚାହିଦା ରହୁଛି, ଖଦିଟା ଆପଣ ଚାହୁଁଛନ୍ତି ସରକାରୀ କ୍ଷେତ୍ରରେ ବୁଣାକାରମାନଙ୍କୁ କିଛି ପ୍ରୋତ୍ସାହନ ଦିଆହେଲେ ଆଗାମୀ ଆଗକୁ ବଢ଼ି
ଦିଆହେଇଛି। ଦିଆଯାଉଛି।
ଆମେ ସରକାର ଆମକୁ ଦେଇଥିଲେ, ଆମେ ଖଦି ସୋସାଇଟିମାନଙ୍କୁ ପ୍ରୋତ୍ସାହନ ଦେଇଥିଲୁ। ଏବେ ତାଙ୍କୁ ସବୁ ପ୍ରକାର ଜିନିଷ ସବୁ କିଣା ହେଇକି ଦିଆଯାଇଥିଲା ଗୋଟେ ଗୋଟେ ଖଦି ସୋସାଇଟିକୁ 11 ଲକ୍ଷ ଟଙ୍କାର। ଏବଂ ଏବେ ପ୍ରଥମ ଥର ପାଇଁ ସେମାନେ ପାଇଲେ ଏତେ ଜିନିଷ, ଯାହାଫଳରେ ତାଙ୍କ ପ୍ରଡ଼କ୍ସନ୍ ଆହୁରି ବଢ଼ିପାରିବ ବୋଲି ଆମେ ଆଶା କରୁଛୁ। ଏବଂ ଯେତେ ପ୍ରଡ଼କ୍ସନ୍ ବଢ଼ିବ, ସେତେ ମାର୍କେଟ ମଧ୍ୟ ସେ ଅନୁସାରେ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଆପଣଙ୍କ ସୋସାଇଟି କି ଆପଣ ଅଧିକାରୀ ହଉ କି ଆପଣ ଯେତେ ଦାୟିତ୍ୱ ନେବା ପରଠାରୁ କିଛି ସର୍ଭେ କରୁଛନ୍ତି, କ'ଣ ପାଇଁ ମାନେ ମାନ ମାନେ କମି କମି ଯାଉଛି ଆଉ ଲୋକଙ୍କ ଚାହିଦା କମି ଯାଉଛି?
ନାଇଁ, ଲୋକଙ୍କର ଚାହିଦା କମୁନି, ଆମର ପ୍ରଡ଼କ୍ସନ୍।
ପାଖାପାଖି ସୋସାଇଟି ଭଲ ଥିଲା, ବର୍ତ୍ତମାନ ସୋସାଇଟି ଦୁର୍ବଳ ଆସିଲାଣି।
ସେ କଥା ମୁଁ କହୁଥିଲି, ଇଏ ହେଉଛି
ଥିଲା ରାଉତପଡ଼ା କହୁଥିଲେ।
ଇଏ
ରାଉତପଡ଼ାର ଅବସ୍ଥା ବର୍ତ୍ତମାନ ବହୁତ, ରାଉତପଡ଼ା ସୋସାଇଟିର ଅବସ୍ଥା ଆଗ ବହୁତ ଦବିଗଲାଣି ବର୍ତ୍ତମାନ। ଆପଣ କେବେ ତାକୁ
ଯେହେତୁ ଏହା ଲେବର ଓରିଏଣ୍ଟେଡ଼ ଏବଂ ଲୋକ ପରିଶ୍ରମ କରିକି ଏକୁ କରିବେ, ତେଣୁ ବହୁତ ଆମର ଆଗାମୀ ପିଢ଼ିମାନେ, ଏମାନେ ତ ହେଉଛନ୍ତି ବୁଣାକାରମାନେ, ସେମାନେ ହେଉଛନ୍ତି ଜାତିରେ ବି ବୁଣାକାର, ତାଙ୍କ କାମ ସେଇଆ। କିନ୍ତୁ ତାଙ୍କର ଯେଉଁ ପର ପିଢ଼ିମାନେ ଏଇ କୌଳିକ ବୃତ୍ତିକୁ ଗ୍ରହଣ କରିବା ପାଇଁ ନାରାଜ ହେଇଗଲେଣି। ଇଏ ହେଉଛି ପ୍ରକୃତ କଥା। ଫଳରେ ଏବଂ ବହୁତ ଯେଉଁଠି ଲୋକ ମେସିନ୍ରେ ଶହ ଶହ ବାହାର କରିଦେଉଛି ଘଣ୍ଟାକରେ, ସେଠି 10-15 ଦିନ ଲାଗିଲେ ଗୋଟିଏ ଶାଢ଼ୀ ତିଆରି ହେଉଛି। ତେଣୁ ଏଠୁ କଷ୍ଟ କରିକି ପ୍ରଡ଼କ୍ସନ୍ କରିବା ପାଇଁ ଲୋକ ଆଜିକାଲିକା ଯେଉଁ ଗ୍ଲୋବାଲ୍ ମାର୍କେଟରେ ଲୋକ ଅରାଜି ହେଲେଣି। ତେଣୁ ସେଥିପାଇଁ ତା ସତ୍ତ୍ୱେ ମଧ୍ୟ ଅନେକ ସୋସାଇଟି ଏବେ ଷ୍ଟ୍ରେଙ୍ଗଦେନ୍ ହେଇକି ଅଛନ୍ତି। ଆମେ ସବୁବେଳେ ଚେଷ୍ଟା କରୁଛୁ ତାଙ୍କ ସଠିକ୍ ସମୟରେ ତାଙ୍କର ଦେଇଦେବା ପାଇଁ, ତାଙ୍କର ସବସିଡ଼ିଟା, ତାଙ୍କ ପ୍ରଡ଼କ୍ଟଟା ବିକିଦେବା ପାଇଁ, ତାଙ୍କୁ ଏକ୍ଜିବିସନ୍ ଦେବା ପାଇଁ। ଏଇ ତ ହେଉଛି ପ୍ରୋତ୍ସାହନ। ଆଉ ତ ଆମେ ଯାଇକି ତାଙ୍କୁ ଇଏ କରିପାରିବାନି। ତେଣୁ ଇଏ ହେଉଛି ପ୍ରୋତ୍ସାହନ ଏବଂ ତାଙ୍କୁ ଜିନିଷ ଦେଲୁ ଯେ ଅଧିକ ପ୍ରଡ଼କ୍ସନ୍ କର ବୋଲି। ଏବେ ଦେଲୁ ଅଳ୍ପ ଦିନ ତଳେ, 2 ମାସ ପ୍ରାୟ ତଳେ 2 କୋଟି ଟଙ୍କାର ଜିନିଷ ଦେଲୁ। ଜଣକା 11 ଲକ୍ଷ ଟଙ୍କା ଲେଖା ପଡ଼ିବ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଏମ୍ବିଟିଭି।